ସିଏମ୍ଓରୁ ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍। ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ପୂର୍ବରୁ ହାଜର ହୋଇସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର। ସମନ ସତ୍ତ୍ୱେ ହାଜର ହୋଇନାହାନ୍ତି ପୂର୍ବତନ ପ୍ରଶାସକ ରାଜେଶ ବର୍ମା। ନବୀନଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ୍। କେବଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନୁହେଁ, ସଚିବାଳୟଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କର ଥିଲା ପ୍ରଚଣ୍ଡ ପ୍ରାଧାନ୍ୟ। ରାଜ୍ୟର ପ୍ରଶାସନିକ କଳ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲୁନଥିଲା। ଗଲା ଏକ ଦଶନ୍ଧି ଧରି ପାଣ୍ଡିଆନ୍ ଉଭୟ ରାଜ୍ୟ ଶାସନକୁ ନିଜ ନିୟନ୍ତ୍ରଣରେ ରଖିଥିଲେ, ଦଳକୁ ମଧ୍ୟ ନିୟନ୍ତ୍ରଣରେ ରଖିଥିଲେ। ତେଣୁ ଏଭଳି ଏକ ସମ୍ବେଦନଶୀଳ ଫାଇଲ୍ ଗାଏବ ହୋଇଯିବା ପରେ ସେ ପୋଲିସର ସନ୍ଦେହ ଘରକୁ ଆସିଥିବା ସ୍ୱାଭାବିକ କଥା। ତ ମନୋଜ ମିଶ୍ର ପୂର୍ବତନ ପ୍ରଶାସକ ହାଜର ହୋଇସାରିଛନ୍ତି। ଏବେ ପାଳି ଭି କାର୍ତ୍ତିକେୟନ୍ ପାଣ୍ଡିଆନଙ୍କର। ରାଜେଶ ବର୍ମାଙ୍କୁ ମଧ୍ୟ ପୂର୍ବରୁ ନୋଟିସ୍ ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୁଚକାଳି ଖେଳୁଛନ୍ତି। କେବେ ହାଜର ହେବେ ଦେଖିବାର ଅଛି। ତ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଭିକେ ପାଣ୍ଡିଆନଙ୍କୁ ନୋଟିସକୁ ନେଇ। ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍ ଯିଏକି ଏକଦା ସରକାର ଏବଂ ତତ୍କାଳୀନ ସରକାରୀ ଦଳର ସର୍ବେସର୍ବା ଥିଲେ, ତାଙ୍କୁ ନୋଟିସ୍ ଦେବା ଇଏ ନିଶ୍ଚିତ ରୂପେ ଓଡ଼ିଶା ରାଜନୀତି ପାଇଁ ଗୋଟେ ଚର୍ଚ୍ଚାର ବିଷୟ। ତ ପାଣ୍ଡିଆନ୍ ହାଜର ହେଉଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା, କାରଣ ଯେଉଁଭଳି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟର ଫାଇଲ୍ ଚୋରି ହୋଇଛି ସିଏମ୍ଓରୁ ଏବଂ ଏଠି ଯେତେବେଳେ ତାଙ୍କୁ ନୋଟିସ୍ ହୋଇଛି, ତ ତାଙ୍କର ଭୂମିକା ନିଶ୍ଚିତ ରୂପେ ତଦନ୍ତକାରୀ ଟିମ୍ ତାଙ୍କର ଭୂମିକା ସେଥିରେ ପାଇଥିବେ, ଯେଉଁଥିପାଇଁ କି ତାଙ୍କୁ ନୋଟିସ୍ କରାଯାଇଥାଇପାରେ। ଏବେ ଦେଖିବାକୁ ବାକି ପାଣ୍ଡିଆନ୍ ହାଜର ହେଉଛନ୍ତି ନା ନାହିଁ।
ଯେତେବେଳେ ଗୋଟେ ପ୍ରଶାସନିକ ଦପ୍ତରରୁ କୌଣସି ଫାଇଲ୍ ହଜେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓର ଅଛି ଏବଂ ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ସେଇ ଫାଇଲ୍ରେ ଯେଉଁ ଯେଉଁ ଅଫିସରମାନଙ୍କ ପାଖରେ ଥିବାର ରେକର୍ଡସ୍ ରହିଛି, ଯେମିତି ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ ହେଇଥିଲା ଏବଂ ସେଇ କ୍ରମରେ ଆଜି ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ଏବଂ ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି ଯେ ଭିକେ ପାଣ୍ଡିଆନ ହିଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସର୍ବେସର୍ବା ଥିଲେ। ତେଣୁ ଫାଇଲ୍ ଯଦି ବି ଯାହା ହଜିଛି, ନିଶ୍ଚିନ୍ତ ଆଙ୍କ ଜାଣତରେ ହେଇଥିବ ଏବଂ ସେଥିରେ ଆଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି, ଆମେ ୟା ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଇନଭେଷ୍ଟିଗେସନ୍ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇଟା ଏଭ୍ରିବଡି ନୋଜ୍ ଯେ ଭିକେ ପାଣ୍ଡିଆନ ଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅସଲ ମାଲିକ। ତେଣୁ ଯଦି ସେଇଠୁ ଫାଇଲ୍ ଯାଇଛି ଏବଂ ଏ କଥା ତଦନ୍ତରୁ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କ ଉପରକୁ ଇନଭେଷ୍ଟିଗେସନ୍ ଆସିବ ଏବଂ ସେ ଆଗାମୀ ଦିନରେ ଆଇନଗତ ସମ୍ମୁଖୀନ ହୋଇପାରନ୍ତି।
ପ୍ରଥମ ସେଇ ପର୍ଯ୍ୟାୟରେ ମନୋଜ ମିଶ୍ର ଆସିଲେ, ତାପରେ ରାଜେଶ ବର୍ମା ଆସିବା କଥା, ଆସିପାରିନାହାନ୍ତି। ସେ ତାଙ୍କର ଓକିଲ ଜରିଆରେ ବା କୌଣସି ବା ନିଜେ ପୋଲିସ ସହିତ କଥାବାର୍ତ୍ତା କରିକି ଟାଇମ୍ ନେଇଥିବେ ଅନ୍ୟ ଦିନ ହାଜର ହେବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ଯେଉଁ ନୋଟିସ୍ କରାଯାଇଛି, ଯାହା ଅନିଲ ବାବୁ କହୁଥିଲେ ଯେ ଏକଥା ସମସ୍ତେ ଜାଣିଥିଲେ ଯେ ମାନେ nothing was moving without the permission of this man in the CMO। ତେଣୁକରି ସିଧାସଳଖ ବର୍ତ୍ତମାନ କୌଣସି ନା କୌଣସି ଜାଗାରେ ପୋଲିସ ବୋଧ ଉପଲବ୍ଧି କରିଛି VK Pandian might have some knowledge about the placing of the reports or missing of the reports। ତାଙ୍କ ପାଖରେ ଗୋଟେ ଥାଇପାରେ, କୋଉଠି ରଖାଯାଇଥିବ ବା କୋଉ ପରିସ୍ଥିତି ହଜିଥିବ ତାଙ୍କ ବିଷୟରେ ଥାଇପାରେ। ସେ ନେଇକରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ପୋଲିସ ବୋଧ ଚାହିଁଛି।
ଆପଣ ତ 24 ବର୍ଷ ଧରି, ଲୋକ ଆପଣଙ୍କୁ 24 ବର୍ଷ ଧରିକି ଭୋଟ ଦେଇଥିଲେ। ଆପଣମାନେ 24 ବର୍ଷ ଧରିକି ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ଥିଲେ। କ'ଣ ଏମିତି ଆବଶ୍ୟକତା ହେଲା? ଆପଣ ତ ସ୍ୱଚ୍ଛ ଶାସନ କଥା କହୁଥିଲେ, ଆଇନ ତା ବାଟରେ ଯିବ ସେ କଥା ମଧ୍ୟ କହୁଥିଲେ। ତେଣୁ ଆଇନ କେଉଁଠି ତା ବାଟରେ ଯାଇଛି? ଫାଇଲ୍ ଚୋରି କରିକି ଆପଣ ଆଇନ କି ତା ବାଟରେ ନେଇଛନ୍ତି ନା ଆଇନର ବାଟକୁ ମୋଡ଼ିଛନ୍ତି? ତେଣୁ ନିଶ୍ଚିତ ଭାବେ ଆଇନ ବାଟକୁ ଯେଉଁମାନେ ମୋଡ଼ିଛନ୍ତି, ଆଗାମୀ ଦିନରେ ତାର ଉତ୍ତର ସେ ରଖିବେ।